ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରେ ପରଶୁରାମ ମନ୍ଦିରର ଅନତି ଦୂରରେ ଅବସ୍ଥିତ ମୁକ୍ତେଶ୍ଵର ମନ୍ଦିର। ଏହି ମନ୍ଦିରଟି 950ରୁ 975 ମସିହା ମଧ୍ୟରେ ନିର୍ମାଣ କରାଯାଇଥିବାର ଅନୁମାନ କରାଯାଏ। ଓଡ଼ିଶାରେ ହିନ୍ଦୁ ମନ୍ଦିର ଅନୁସନ୍ଧାନ ଏବଂ ଗବେଷଣାରେ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ଏକ ପ୍ରମୁଖ ଦର୍ଶନୀୟ ସ୍ଥାନ ଅଟେ। ଏହାର ନିର୍ମାଣ ଦଶମ ଶତାବ୍ଦୀରେ ସୋମବଂଶୀ ଶାସନ ସମୟରେ କରାଯାଇଥିଲା। ଏହି ମନ୍ଦିରଟି ପରଶୁରାମେଶ୍ୱର ମନ୍ଦିର ଏବଂ ବ୍ରହ୍ମେଶ୍ୱର ମନ୍ଦିର ନିର୍ମାଣ ମଧ୍ୟରେ ତିଆରି ହୋଇଥିଲା ବୋଲି ଅନେକ ଗବେଷଣାକାରୀ ଅନୁମାନ କରିଥାନ୍ତି। ଓଡ଼ିଶାର ବାକି ମନ୍ଦିରମାନଙ୍କ ତୁଳନାରେ ଏହାର ଆକାର କମ୍ ରହିଛି। ଏହି ମନ୍ଦିରର ସମ୍ମୁଖ ଭାଗରେ ଥିବା ତୋରଣ ପାଖାପାଖି ସ୍ଥାନରେ ଥିବା ଅନ୍ୟ କୌଣସି ମନ୍ଦିରରେ ଦେଖିବାକୁ ମିଳେ ନାହିଁ। ଏହା ଓଡ଼ିଶା ମନ୍ଦିର ନିର୍ମାଣ ଶୈଳୀର ଏକ ଉପାସନା ସ୍ଥଳ। ଦଶମ ଶତାବ୍ଦୀରେ ନିର୍ମିତ ଏହି ମନ୍ଦିର ଏକ ଛୋଟ କାରୁକାର୍ଯ୍ୟ ଓ ସୂକ୍ଷ୍ମ କଳାରେ ଭରା। ଏହି ମନ୍ଦିରଟି ବିଶ୍ୱକର୍ମା ମହାରଣା କାରୁକାର୍ଯ୍ୟର ନିଦର୍ଶନ ଅଟେ। ଏହି ମନ୍ଦିର ନିକଟରେ ଏକ ପୋଖରୀ ମଧ୍ୟ ରହିଛି, ଯାହା ଭକ୍ତମାନଙ୍କ ଦ୍ୱାରା ବ୍ୟବହାର କରାଯାଇଥାଏ। ଏଠାରେ ବିଶ୍ୱାସ ରହିଛି ଯେ ନାରୀମାନେ ଏହି ପୋଖରୀରେ ପଇସା ପକାଇବା ଦ୍ୱାରା ସେମାନଙ୍କୁ ସନ୍ତାନ ପ୍ରାପ୍ତ ହୋଇଥାଏ। Bureau report, rising Odisha.